ଇଏ 13 ବର୍ଷର ଆଇପିଏଲ କୋଟିପତିଙ୍କୁ ନେଇ ଆମେ ଆଲୋଚନା କରିବା। ନିଜ ଇଚ୍ଛା ଓ ଦକ୍ଷତା ଥିଲେ ଯେକୌଣସି କାର୍ଯ୍ୟ ସମ୍ଭବ। ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି ବିହାରର 13 ବର୍ଷ ବୟସର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ସାଉଦି ଆରବ ଜେହାଦରେ ଆଇପିଏଲ ନିଲାମରେ ବୈଭବ ସୂର୍ଯ୍ୟବଂଶୀ ସର୍ବକନିଷ୍ଠ ଖେଳାଳି ଭାବେ ନିଲାମ ହୋଇ କୋଟିପତି ପାଲଟିଛନ୍ତି। ଆଇପିଏଲ ନିଲାମ ଇତିହାସରେ ବିକ୍ରି ହୋଇଥିବା ସେ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି। ରାଜସ୍ଥାନ ରୟାଲ୍ସ ତାଙ୍କୁ 1.5 କୋଟି ଟଙ୍କାର ନିଲାମ ଡାକି ଟିମ୍ରେ ସାମିଲ କରିଛି। ଦିଲ୍ଲୀ କ୍ୟାପିଟାଲ ଏବଂ ରାଜସ୍ଥାନ ରୟାଲ୍ସ ଭିତରେ କଡ଼ା ଟକ୍କର ଚାଲିଥିଲା। ସୂର୍ଯ୍ୟବଂଶୀଙ୍କୁ କିଏ ନେବ? ଅକ୍ସନରେ ପ୍ରଥମେ ବେଷ୍ଟ ପ୍ରାଇସ୍ ସୂର୍ଯ୍ୟବଂଶୀଙ୍କ ଥିଲା 30 ଲକ୍ଷ। ହେଲେ ଏହା ବଢି ବଢି 1 କୋଟି 10 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଥିଲା। ଶେଷରେ 1 କୋଟିରୁ ଅଧିକ ଟଙ୍କାରେ ସୂର୍ଯ୍ୟବଂଶୀଙ୍କୁ କିଣି ନେଇଥିଲା ରାଜସ୍ଥାନ ରୟାଲ୍ସ। 19 ବର୍ଷ ବୟସ ତଳ ବର୍ଗରେ ତାଙ୍କର ସିଲେକ୍ସନ କରାଯାଇଛି।
आज का दिन हम प्रत्येक बिहार वासियों के लिए गर्व का दिन है। हमारे बिहार का एक बच्चा बिहार का नाम रोशन किया है और मैं पूरे भरोसे के साथ कह सकता हूं कि ये लड़का एक दिन देश का नाम रोशन करेगा। मैं वैभव सूर्यवंशी को इस उपलब्धि के लिए शुभकामना और बधाई देता हूं। बिहार के जनता को भी इस बात के लिए साधुवाद देता हूं। बिहार के मुख्यमंत्री और उप मुख्यमंत्री को इस बात के लिए भी धन्यवाद देता हूं कि उन्होंने बिहार में ऐसी माहौल बनाई है जिससे कि खेल और क्रिकेट का तेजी से विकास हो रहा है।
ବୈଭବଙ୍କ ପରିବାର ସହ ସାଙ୍ଗସାଥୀ ଏବେ ସମସ୍ତେ ଖୁସି। ପୁଅକୁ ରାଜସ୍ଥାନ କିଣିବା ପରେ ଭାବପ୍ରବଣ ହୋଇପଡ଼ିଛନ୍ତି ବୈଭବଙ୍କ ବାପା ସଞ୍ଜୀବ। ସେ କହିଛନ୍ତି, ବୈଭବ କେବଳ ତାଙ୍କ ପୁଅ ନୁହନ୍ତି, ସମଗ୍ର ବିହାରର ପୁଅ।
बहुत खुशी हो रहा है और ये भी एक रिकॉर्ड बना सबसे कम उम्र में खेलने का, इसके लिए और खुशी है। और खुशी के साथ साथ अब जो है पहले से और ज्यादा मेहनत करके जो उसको खरीद माने राजस्थान रॉयल खरीदा है, उसके भी अति पर खरा उतरना है विश्वास पर, और देश के लिए भी खेलना है।
और यह बच्चा जो है, यह छोटा सा उम्र, जब 3 साल का ही वैभव था, उसी समय से इसको बड़ा दिलचस्पी था। मना करने पर भी यह बल्ला और बॉल पकड़ लेता था। डांटते भी तब भी कहता था, नहीं दादी, हमको अच्छा लगता है, हम खेलेंगे।
बहुत कुछ कहना चाहते हैं। हम लोग खेले उन लोग के साथ, हम लोग बैटिंग करवाए, बॉलिंग करवाए हैं। यही नेट में बॉलिंग हुआ था और वो आईपीएल में गए हैं तो खुशी की बात है। और वो भी और आगे बढ़े और अच्छा बात है। और बहुत सारा प्रैक्टिस भी किए, जब छोटा से प्रैक्टिस कर रहे थे हम लोग देखे हैं और वो आगे गए तो खुशी की बात है। और गांव का नाम रोशन किए, जिला का नाम रोशन किए हैं, बहुत खुशी की बात है।
ଏବେ ଆସନ୍ତୁ ଜାଣିବା କିଏ ବୈଭବ ସୂର୍ଯ୍ୟବଂଶୀ, କେଉଁଠୁ ଆରମ୍ଭ ହେଲା ତାଙ୍କର ପରିଚୟ। ମାର୍ଚ୍ଚ 23 ତାରିଖ 2011 ମସିହାରେ ଜନ୍ମ ସୂର୍ଯ୍ୟବଂଶୀଙ୍କର। ଘର ବିହାରର ଏକ ଛୋଟିଆ ଗାଁ ତାଜପୁରରେ। ମାତ୍ର 4 ବର୍ଷ ବୟସରେ କ୍ରିକେଟ ପ୍ରତି ଆକର୍ଷିତ ହୋଇଥିଲେ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀଙ୍କ ପ୍ରତିଭା ତାଙ୍କ ବାପା ଚିହ୍ନି ପାରିଥିଲେ। ବୈଭବଙ୍କୁ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, ତାଙ୍କ ବାପା ସଞ୍ଜୀବ ସ୍ଥାନୀୟ କ୍ରିକେଟ ଏକାଡେମୀରେ ତାଙ୍କୁ ଭର୍ତ୍ତି କରିଥିଲେ। ଏମିତିକି ବୈଭବଙ୍କ ସ୍ୱପ୍ନକୁ ସାକାର ପାଇଁ ସେ ନିଜ ଜମି ବି ବିକ୍ରି କରିଦେଇଥିଲେ। ବୈଭବଙ୍କୁ ଆହୁରି ଅଧିକ ସହାୟତା କରିଥିଲେ ତାଙ୍କ କୋଚ୍। ବୈଭବ 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ। 12 ବର୍ଷ ବୟସରେ ବିହାରରେ ଜଣାଶୁଣା କ୍ରିକେଟର ଭାବେ ସେ ନାଁ କରିସାରିଥିଲେ। ବିନୋ ମଙ୍କଡ଼ ଟ୍ରଫିରେ 5ଟି ମ୍ୟାଚ୍ରେ 400 ରନ୍ରୁ ଅଧିକ କରି ସମସ୍ତଙ୍କର ପରିଚିତ ହୋଇଥିଲେ। ଚେନ୍ନାଇରେ ଖେଳାଯାଇଥିବା 19 ବର୍ଗରେ ଚେନ୍ନାଇ ବିରୋଧରେ ଓପନର ଭାବେ ଖେଳି ସେଞ୍ଚୁରୀ ମାରିଥିଲେ ସୂର୍ଯ୍ୟବଂଶୀ। 19 ବର୍ଷରୁ କମ୍ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 58 ବଲ୍ରେ ଶତକ ରେକର୍ଡ କରିଥିଲେ ସୂର୍ଯ୍ୟବଂଶୀ। ଏଇଠୁ ସୂର୍ଯ୍ୟବଂଶୀଙ୍କ କ୍ୟାରିୟରରେ ଏକ ମାଇଲ ଖୁଣ୍ଟ ପଡ଼ିଥିଲା। ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ଖୁବ୍ କମ୍ ବୟସରେ ତାଙ୍କ ବ୍ୟାଟ୍ର ଯାଦୁରେ ସମସ୍ତଙ୍କୁ ମୋହିତ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆଜି ଆମେ 13 ବର୍ଷର କୋଟିପତିଙ୍କୁ ନେଇକି ଆଲୋଚନା କରୁଛନ୍ତି ଆଉ 13 ବର୍ଷର କୋଟିପତି ଆଇପିଏଲ ପାଇଁ ହିଁ ବନିପାରିଛନ୍ତି। ଅନେକ ସମୟରେ ଦେଖାଯାଏ ଯେ ସୁଯୋଗ ନଥିଲେ ଦକ୍ଷତା ମରିଯାଏ, ଲୋକଲୋଚନକୁ ଆସିପାରେନି। କିନ୍ତୁ ସେ କ୍ଷେତ୍ରରେ ଆଇପିଏଲ ଏକ ବ୍ୟତିକ୍ରମ କି ବା ବଡ଼ ପ୍ଲାଟଫର୍ମ କି ଆମେ କହିପାରିବା, ଯୋଉଠି ବଡ଼ ଏକ୍ଜାମ୍ପଲ ଆଜି ଆମେ ଦେଖୁଛନ୍ତି ସୂର୍ଯ୍ୟବଂଶୀଙ୍କୁ। 13 ବର୍ଷର କୋଟିପତି ଆଇପିଏଲ ଖେଳାଳିଙ୍କୁ ନେଇକି ଚର୍ଚ୍ଚା କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ପିଲାଟି ଦିନରୁ ହିଁ ନିଜର ଦକ୍ଷତା, କ୍ରିକେଟ ପ୍ରତି ଥିବା ତାଙ୍କର ଦୁର୍ବଳତା ସାମ୍ନାକୁ ଆସିଯାଇଥିଲା, ଯୋଉଥିପାଇଁ ତାଙ୍କ ପରିବାର ପୁରା ସପୋର୍ଟ କରିଥିଲା, ତାଙ୍କ ବାପା ସାଥ ଦେଇଥିଲେ। ଏବଂ ତାଙ୍କ ବାପା ତ ଏକଥା ବି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆପଣ ଗୋଟିଏ ପଟେ ଖେଳ, ଗୋଟିଏ ପଟେ ପାଠ, ଉଭୟକୁ ଗୁରୁତ୍ୱ ଦେଲେ ହେବ ନାହିଁ। ସେଥିପାଇଁ କାଳେ ବୈଭବଙ୍କ ଉପରେ ସେତେ ପ୍ରେସର ଦିଆଯାଏ ନାହିଁ ପାଠ ପଢିବା ପାଇଁ, ଅଧିକ ଫୋକସ୍ ଦିଆଯାଏ କ୍ରିକେଟ ଖେଳିବା ପାଇଁ, କାରଣ କ୍ରିକେଟ ତାଙ୍କର ଦୁର୍ବଳତା। ଆଉ ସେଇଥିପାଇଁ ତ 13 ବର୍ଷ ବୟସରେ କୋଟିଏରୁ ଅଧିକ ଟଙ୍କାରେ ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣିଛି ଏବଂ ଆଇପିଏଲ୍ରେ ନିଜର ଚକମା ଦେଖାଇବାକୁ ଆଗକୁ ଯାଉଛନ୍ତି ବୈଭବ। ଏବଂ ବୈଭବଙ୍କ କଥା ଯଦି ଦେଖିବା, ତାଙ୍କର ବାପା ଏକଥା ବି କହୁଛନ୍ତି ଯେ ତାଙ୍କ ପୁଅକୁ କ୍ରିକେଟ ଖେଳାଇବା ପାଇଁ, କ୍ରିକେଟର ଅଭ୍ୟାସ କରାଇବା ପାଇଁ, ଏକାଡେମୀରେ ଭର୍ତ୍ତି କରାଇବା ପାଇଁ ତାଙ୍କୁ ନିଜ ଜମି ପର୍ଯ୍ୟନ୍ତ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା। ଏବଂ ଯାହାର ପରିଣାମ ସ୍ୱରୂପ ଆମେ କହିପାରିବା, ବୈଭବ ଏବଂ ପରିବାରର ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ଫଳରେ ବୈଭବ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି, ଯୋଉଥିପାଇଁ ତାଙ୍କୁ ନେଇ ଏତେ ଚର୍ଚ୍ଚା ହେଉଛି। 2011 ମସିହାରେ ହିଁ ତାଙ୍କର ଜନ୍ମ ବିହାରର ଏକ ଛୋଟ ଗାଁରେ ଏବଂ ଯାହା କୁହାଯାଉଛି ଯେ 4 ବର୍ଷ ବୟସରୁ ହିଁ ସେ କ୍ରିକେଟ ପ୍ରତି ଆକର୍ଷିତ ହୋଇଥିଲେ। ତାଙ୍କ ବାପା ତାଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲେ। ଯେତେବେଳେ ତାଙ୍କୁ 9 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ସ୍ଥାନୀୟ କ୍ରିକେଟ ଏକାଡେମୀରେ ତାଙ୍କ ବାପା ଭର୍ତ୍ତି କରାଇଥିଲେ। ତାଙ୍କ କୋଚ୍ ମଧ୍ୟ ତାଙ୍କୁ ସେଇଭଳି ସପୋର୍ଟ କରିଥିଲେ ଏବଂ 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ତାଙ୍କର ଏଣ୍ଟ୍ରି ହୋଇଥିଲା। ଆଉ 12 ବର୍ଷ ବୟସରେ ସେ ବିହାରର ଜଣେ ଜଣାଶୁଣା କ୍ରିକେଟର ଭାବେ ନାଁ କରିସାରିଥିଲେ। ଭିନୋ ମଙ୍କଡ ଟ୍ରଫିରେ ପାଞ୍ଚଟି ମ୍ୟାଚ୍ରେ 400 ରନ୍ରୁ ଅଧିକ କରି ସମସ୍ତଙ୍କର ପରିଚିତ ହୋଇଥିଲେ। ଚେନ୍ନାଇରେ ଖେଳାଯାଇଥିବା ଅଣ୍ଡର-19 ବର୍ଗରେ ଚେନ୍ନାଇ ବିରୋଧରେ ଓପନର ଭାବେ ଖେଳି ସେଞ୍ଚୁରୀ ମାରିଥିଲେ ସୂର୍ଯ୍ୟବଂଶୀ। 19 ବର୍ଷରୁ କମ୍ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 58 ବଲ୍ରେ ସେ ଶତକ ରେକର୍ଡ କରିଥିଲେ। ଆଉ ଏଇଠୁ ହିଁ ସୂର୍ଯ୍ୟବଂଶୀଙ୍କ କ୍ୟାରିୟରରେ ଏକ ମାଇଲ ଖୁଣ୍ଟ ପଡ଼ିଥିଲା। ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ଖୁବ୍ କମ୍ ବୟସରେ ତାଙ୍କ ବ୍ୟାଟ୍ର ଯାଦୁରେ ସମସ୍ତଙ୍କୁ ମୋହିତ କରିଛନ୍ତି। ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନେକ ସମୟରେ ଯେତେବେଳେ ସୁଯୋଗ ନ ମିଳେ, ଟ୍ୟାଲେଣ୍ଟ ହଜିଯାଏ, ଲୋକଲୋଚନକୁ ଆସିପାରେନି, କିନ୍ତୁ ସେ କ୍ଷେତ୍ରରେ ଆଇପିଏଲ୍ ଏକ ବଡ଼ ପ୍ଲାଟଫର୍ମ, ଯାହାର ଏକ ବଡ଼ ଏକ୍ଜାମ୍ପଲ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ।
ଆପଣଙ୍କ ଭଏସ ଏତେ କ୍ଲିୟର ଶୁଭୁନି। ମତେ ଯାହା ଲାଗୁଛି, ଆପଣ ଯେତେବେଳେ ପଚାରିଲେ ବୋଧେ ବୈଭବଙ୍କର
ଓକେ, ତ ଅମ୍ବିକା ମହାପାତ୍ରଙ୍କ ସହିତ ଯୋଗାଯୋଗ ହୋଇପାରୁନି ଏବଂ ତାଙ୍କ ପାଖରେ ଅଡିଓ ପହଞ୍ଚି ପାରୁନି। ନିଶ୍ଚିତ ଭାବେ ଆମେ ଯେତେବେଳେ ଆଜି ବୈଭବଙ୍କୁ ନେଇ ଆଲୋଚନା କରୁଛନ୍ତି, ଏକଥା ବି କୁହାଯାଇପାରେ ଯେ କ୍ରିକେଟ ଭାରତରେ ଏମିତି ଏକ ଖେଳ, ଯୋଉଠି ସାଧାରଣ ପରିବାରରୁ ଜଣେ କ୍ରିକେଟର ହେବା ସବୁବେଳେ ଅସମ୍ଭବ ମନେ ହୁଏ, ସ୍ୱପ୍ନ ମନେ ହୁଏ। କିନ୍ତୁ ଯଦି ଦୃଢ଼ ଇଚ୍ଛାଶକ୍ତି ଥିବ, ପରିବାରର ଏଇଭଳି ସପୋର୍ଟ ରହିଥିବ, ତାହେଲେ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ସାଧାରଣ ପରିବାରରୁ ଆସି ବି ଜଣେ କ୍ରିକେଟର ହେଇପାରିବ, କୋଟିଏ ଟଙ୍କାରେ ନିଲାମ ବି ହେଇପାରିବ ଆଇପିଏଲ୍ ଭଳି ପ୍ଲାଟଫର୍ମରେ। ସମୟ ସରିଛି।